ମୁଁ ଭାରତ, ବୁଦ୍ଧଙ୍କ ବାଣୀ ପରି ଶାନ୍ତ, ତରବାରୀ ଧାରରେ ଶୌର୍ଯ୍ୟ ଶାକ୍ତ, କୁରୁକ୍ଷେତ୍ରରେ ଗୀତାର ଜ୍ଞାନ, ସରଯୂ ନଦୀ ତଟରେ ଶ୍ରୀରାମଙ୍କ ଧର୍ମ, ଚାରିଧାମର ସ୍ଥାନ, ମହାଶୂନ୍ୟରେ ପ୍ରଥମ ବିଜ୍ଞାନ।
ମୌର୍ଯ୍ୟ ଓ ଚୋଳଙ୍କ ଶକ୍ତି, ଗଜପତି ରାଜାଙ୍କ ଭକ୍ତି, ଗୁପ୍ତ ସାମ୍ରାଜ୍ୟର ପରିଚୟ, ବିକ୍ରମାଦିତ୍ୟଙ୍କ ସମୟ, ବେଦ ବେଦାନ୍ତର ପ୍ରଚାର, ଗୁରୁ ଶିଷ୍ୟ ପରମ୍ପରାର।
ଶିବାଜୀ ଓ ପ୍ରତାପଙ୍କ ବୀରତ୍ୱର, ଲକ୍ଷ୍ମୀବାଇ ଓ ଶୁକଦେଇଙ୍କ ସ୍ୱାଭିମାନର, ଭଗତ ସିଂଙ୍କ ବଳିଦାନର, ଚନ୍ଦ୍ରଶେଖର ଆଜାଦଙ୍କ ଅଭିମାନର।
ଗାନ୍ଧୀଙ୍କ ସ୍ୱପ୍ନର, ସର୍ଦ୍ଦାରଜୀଙ୍କ ଏକତାର, ସୁଭାଷଙ୍କ ଆହ୍ୱାନ, ଆମ୍ବେଦକରଙ୍କ ସମ୍ବିଧାନ। ମୁଁ ଭାରତ।
ଯେବେ ଦୁନିଆ ନିଜର ମୌଳିକ ଆବଶ୍ୟକତା ସହ ପରିଚିତ ନଥିଲା, ସେତେବେଳେ ଶୂନ୍ୟର ମହାକାଶ ସହ ପୂର୍ଣ୍ଣମୀ, ସଂକ୍ରାନ୍ତି, ଅମାବାସ୍ୟା ଓ ପକ୍ଷ ସହ ମୋର ଯୁଗ ଯୁଗର ପରିଚୟ ଥିଲା।
ମହାସାଗର ବେଳାଭୂମିଠୁ ନେଇ ହିମାଳୟର ଶିଖର ମୋ ଠିକଣା।
ମୋ ପାଇଁ ବାକ୍ୟ, ସତ୍ୟ, ଧର୍ମ, ବଳିଦାନ, ଦାନ ଓ କର୍ମ ଥିଲା ଆଗ।
ସୁନାର ଚଢ଼େଇ କହି ଛିଡ଼େଇ ଦେଲେ ପର ମୋର, ଗୋଟେ ପରେ ଗୋଟେ କରି। ତଥାପି ଆଜି ମୁଁ ଡେଣାହୀନ ନୁହେଁ, ନା ମୋର ସୁଦୂର ଆକାଶ ଠିକଣା,
ନା ମୋର ଠିକଣା କେଉଁ ଶୁଷ୍କ ମୃତ ବରଗଛ।
ସୁବର୍ଣ୍ଣ ସୂର୍ଯ୍ୟର ସୁନେଲି କିରଣରେ ଲେଖା ମୋ ସ୍ୱର୍ଣ୍ଣିମ କାହାଣୀ। ପୁରାଣ, ଇତିହାସ, ଧର୍ମ, ପରମ୍ପରା ଓ ସଂସ୍କୃତିର ମୁଁ ଦିଗବାରେଣୀ।
ସମୟ ଯେବେଠୁ ମୁଁ ସେବେଠୁ, ମୋର ନାହିଁ ଆଦି ନାହିଁ ଅନ୍ତ।
ଛାତିରେ ଜାବୁଡ଼ି ଧରିଛନ୍ତି ମୋତେ, କହୁଛନ୍ତି ମୋ ଶିକ୍ଷାର ଅଜୟ ଅମର ଗାଥା।
ପଥର ଦେହରେ ଖୋଦା ଇତିହାସ କହିବେ ତକ୍ଷଶିଳା, ଏଲୋରା, କୋଣାର୍କ, ଅଶୋକ ସ୍ତମ୍ଭ ଓ ନାଳନ୍ଦା।
ଦେଖିଦିଅ, ପୁରାଣଠୁ ଇତିହାସ ଯାଏ ମୁଁ କେବେ ବି ହାରିନି କି ଡରିନି। ହୃଦୟ ଖୋଲା ରଖି ମୁଁ ସ୍ୱାଗତ କରେ ସାରା ଜାତି, ଧର୍ମ, ବର୍ଣ୍ଣ ନିରପେକ୍ଷରେ ଦିଏ ସମାନତାର ଅଧିକାର।
ମୁଁ ମୌଳିକ ଅଧିକାରର ତତ୍ତ୍ୱ।
ମୁଁ ଭାରତୀୟତା ସ୍ୱାଭିମାନର ଭାରତ।
ମୁଁ ନାଗରିକଙ୍କର ଅଧିକାର, ସ୍ୱାଧୀନତାର ଭାରତ।
ହଁ, ମୁଁ ଭାରତ।
ହଁ, ମୁଁ ଭାରତ।
ମୁଁ ବି ଭାରତ।